ସ୍ତ୍ରୀଙ୍କ ଭୂମିକା ନେଇ ପ୍ରଶ୍ନ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ମାହାଙ୍ଗା କୁସୁପୁର ବିଭତ୍ସ ଗଣହତ୍ୟା ଘଟଣାରେ ଧୀରେ ଧୀରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଅଭିଯୁକ୍ତ ଶିବ ସାହୁ ଜମିବାଡ଼ି ବିବାଦର ସମାଧାନ ମାସେ ତଳେ ଦୁଇ ଭାଇଙ୍କୁ ସରପଞ୍ଚ କହିଥିଲେ, କିନ୍ତୁ ଏହାର ସମାଧାନ ହୋଇପାରିନଥାନ୍ତା। ଯଦି ସେ ସମୟରେ ଏହାର ସମାଧାନ ହୋଇଥାନ୍ତା, ତେବେ ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିନଥାନ୍ତା ବୋଲି ସରପଞ୍ଚଙ୍କ ସ୍ୱାମୀ କହିଛନ୍ତି। ସେପଟେ ଆଜି ଅଭିଯୁକ୍ତ ଶିବ ସାହୁର ରିମାଣ୍ଡ ଅବଧି ସରୁଛି। ତେଣୁ ପୋଲିସ ଯେଉଁ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହାସଲ କରିଛି, ଆହୁରି ଅଧିକ ତଥ୍ୟ ଯଦି ଦରକାର ହୁଏ, ଆବଶ୍ୟକ ପଡ଼େ, ପୁଣି ଡେମୋ ମଧ୍ୟ ଅଭିଯୁକ୍ତ ଦେଖାଇପାରେ। ସେ ପ୍ରକାର ବ୍ୟବସ୍ଥା ମଧ୍ୟ ପୋଲିସ କରିପାରେ। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ଶିଶୁଆ ଜେଲକୁ ଯିବ ଅଭିଯୁକ୍ତ ଶିବ ସାହୁ। ଅଭିଯୁକ୍ତ ଶିବ ସାହୁକୁ 3 ଦିନିଆ ରିମାଣ୍ଡରେ ନେଇ ମାରାଥନ ଜେରା କରିଛି ମାହାଙ୍ଗା ଥାନା ପୋଲିସ। ତେଣୁ ତାରି ଭିତରେ ଶିବର ପତ୍ନୀ ଯିଏ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଥିଲେ ଯେ କିଭଳି ସେ ଭୟଭୀତ ହୋଇଯାଇଥିଲେ, ତାଙ୍କୁ ମଧ୍ୟ ଭୟଭୀତ କରିବା ପାଇଁ ଶିବ ସାହୁ ଚେଷ୍ଟା କରିଥିଲା। ଅନ୍ତତଃ ଆମେ ପ୍ରଥମ ଦିନରୁ ଯେଉଁଭଳି ଭାବରେ ଆଲୋଚନା କରୁଛେ, ସେତିକି ବେଳକୁ ଯଦି ସେ ଆଲର୍ଟ ହେଇଥାନ୍ତେ, ତାହେଲେ ବୋଧହୁଏ ଏହି ପ୍ରକାର ଘଟଣା ଘଟିନଥାନ୍ତା, ପାଞ୍ଚ ପାଞ୍ଚଟି ଜୀବନ ଚାଲିଯାଇ ନଥାନ୍ତା। ତେଣୁ ସେଠି ତାଙ୍କର ଆଭିମୁଖ୍ୟକୁ, ତାଙ୍କର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ସେ ଦିଗଟିକୁ କେମିତି ଅନ୍ୱେଷଣ କରାଯାଉ, ଅଧିକ ଆଲୋଚନା କରିବା। ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି, ହାଇକୋର୍ଟ ଆଇନଜୀବୀ ବିଭୂତି ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଭୂତି, ଆଉ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଅର୍ଜୁନ, ଆପଣଙ୍କୁ ଜାଣିବାକୁ ଚାହିଁବି, ଯେଉଁ ଦିଗଟି ସମ୍ପର୍କରେ ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛେ, ଶିବଙ୍କ ପତ୍ନୀ, ତାଙ୍କର ଭୂମିକା ସମ୍ପର୍କରେ କ'ଣ ଆଲୋଚନା କରାଯାଉଛି? ତାଙ୍କ ଭୂମିକାକୁ ନେଇ କୌଣସି ପ୍ରକାରର ସନ୍ଦେହ ପୋଲିସ ଭାବରେ ପୋଲିସ କରୁଛି କି?
ନିଶ୍ଚିନ୍ତ ମୃଣାଲ, ଯାହା କହିବା, ଆଜି ଆମେ ଶିବଙ୍କ ପତ୍ନୀ ଯିଏ ଅଛି ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ ଏ ବାବଦରେ କୌଣସି କଥା ବି ଜାଣିନାହାନ୍ତି। କେବଳ ଝଗଡ଼ା ହୁଏ ବହୁତ ଦିନ ଧରି, ତ ଆକୁ ନେଇକି ମଧ୍ୟ ସମାଧାନ କରିବା ପାଇଁ ତାଙ୍କର ବିଭିନ୍ନ ପ୍ରକାର ସ୍ଥାନୀୟ ଲୋକ ହୁଅନ୍ତୁ କିମ୍ବା ପୋଲିସ ପାଖରେ ମଧ୍ୟ ଜଣାଇଥିଲେ। ତ ଆମେ ଆଉ ଗୋଟେ କଥା ବି ଆମ କଳିଙ୍ଗ ଟିଭି ହାତରେ ଲାଗିଛି ଯେ ସ୍ଥାନୀୟ ଯିଏ ନୂତନ ଭାବେ ନବନିର୍ବାଚିତ ଯିଏ ସରପଞ୍ଚ ହୋଇଛନ୍ତି, ତାଙ୍କ ସ୍ୱାମୀକୁ କହିଥିଲେ ଯେ ଗୋଟେ ଲିଖିତ ଆକାରରେ ଦେଇଥିଲେ ମଧ୍ୟ ଯେ ଯୋଉ ଦୁଇ ଭାଇଙ୍କ ଭିତରେ ଲାଗିଛି, ଯୋଉ ଦୀର୍ଘ ବର୍ଷ ଧରି ରହିଛି, ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ହେବ, ଯୋଉ ଜମିବାଡି ବିବାଦ କଜିଆ ହଉଥାଏ ବାରମ୍ବାର, ତ ସେ ନେଇ ଗୋଟେ ଲିଖିତ ଅଭିଯୋଗ କରିଥିଲା ଏକ ସମାଧାନ ପାଇଁ। ତ ଆକୁ ନେଇକି ଦିଆହେଇଥିଲା। ଯେହେତୁ ଏ ନେଇକି ମଧ୍ୟ ଯେ ସରପଞ୍ଚ ମମତା ସାହୁ ଅଛନ୍ତି, ନବନିର୍ବାଚିତ ମମତା ସାହୁଙ୍କର ସ୍ୱାମୀ ଶିବ ଶଙ୍କର ସାହୁ, ସେ ମଧ୍ୟ ଯାଇଥିଲେ, ମୃତ ଅଲେଖଙ୍କ ପରିବାରକୁ ଭେଟିଥିଲେ ଯେ କିଭଳି
ଏ କଥାଟି ସେ କହିବାକୁ ଚାହୁଁଛନ୍ତି ଯେ ହତ୍ୟାକୁ ରୋକାଯାଇ ପାରିଥାନ୍ତା, ଆଉ ସେଠି ଭୂମିକାଟି ନିଶ୍ଚୟ ଆସୁଛି ଯେ ଯଦି ପ୍ରତିକ୍ରିୟାଶୀଳ ହୋଇଥାନ୍ତେ ତାଙ୍କ ପତ୍ନୀ, ଶିବ ସାହୁଙ୍କ ପତ୍ନୀ, ତାହେଲେ ମଧ୍ୟ ସମ୍ଭାବନା ରହିଥିଲା ଯେ ଅନ୍ତତଃ ଏଭଳି ପାଞ୍ଚ ପାଞ୍ଚଟି ଯେଉଁ ଘଟଣା ଘଟିଲା, ପାଞ୍ଚ ପାଞ୍ଚଟି ଲୋକଙ୍କର ମୃତ୍ୟୁ ଘଟିଲା, ତାଙ୍କୁ ହତ୍ୟା କରିଦିଆଗଲା, ତାକୁ ବି ରୋକାଯାଇ ପାରିଥାନ୍ତା। ଅନ୍ତତଃ ପାଖ ପଡ଼ୋଶୀ ସେଠି ପ୍ରତିକ୍ରିୟାଶୀଳ ହୋଇଥାନ୍ତେ। ମାହାଙ୍ଗାକୁ ନେଇ ଏଭଳି ଆଲୋଚନା କରାଯାଉଛି। ତେଣୁ ସ୍ୱାଭାବିକ ଭାବରେ ସେ କଥାଟି ସେ କରିଲେ ନାହିଁ କାହିଁକି, ସେ ପ୍ରଶ୍ନଟି ମଧ୍ୟ ଗୁରୁତ୍ୱ ବହନ କରୁଛି।
ନିଶ୍ଚିତ ଭାବରେ ଯାହା କହୁଛନ୍ତି ଠିକ କଥା। ଯେହେତୁ ସେ ଜଣେ ସ୍ତ୍ରୀ ଲୋକ, ଇଏ ବି ଯୋଉ ଭଳି ମାନେ ମାନସିକ ଚାପରେ ରହିଥିଲା, ତ ତାକୁ ନେଇକି ଭୟଭୀତ ଅବସ୍ଥାରେ ସିଏ ମଧ୍ୟ ଥିଲା। ତ ତାକୁ ଯେତେବେଳେ ପଚରା ଯାଏ, ଶିବ ସ୍ତ୍ରୀକୁ ଯେତେବେଳେ କିଛି କୁହନ୍ତିନି। ଆମେ ଯେତେବେଳେ ପଚାରିଥିଲୁ, ଶିବ କିଛି ବି ଏ ବାବଦରେ କିଛି କହୁନଥିଲେ।
ଆଇନ ତ ଏଇ ଘଟଣାଟିକୁ କିଭଳି ଭାବରେ ଦେଖାଯିବ, ଆଇନ କିଭଳି ଆଖିରେ ଦେଖିବ? ସେଠି ପତ୍ନୀଙ୍କର ଭୂମିକା, ସିଏ ଜାଣୁଛନ୍ତି ବା ଯେଉଁ ପ୍ରକାର ସୂଚନା ଦିଆଯାଉଛି ବାହାରେ କିଛି ଗୋଟେ ଅଘଟଣ ଘଟୁଛି, କୌଣସି ପ୍ରକାର ଆଶଙ୍କା ମଧ୍ୟ ତାଙ୍କ ମନକୁ ଆସୁଛି, ତା ସତ୍ତ୍ୱେ ସେ କାହାକୁ କୌଣସି ପ୍ରକାର ସୂଚନା ଦେଉନାହାନ୍ତି। ଜଣେ ଭୟଭୀତ ହେଇପାରେ।
ଦେଖନ୍ତୁ,
The person you are speaking
ବ୍ୟବସ୍ଥା ଅଛି, ସେ ତାକୁ ଯଦି ଆପଣ ତର୍ଜମା କରିବେ, ତାଙ୍କ ସ୍ତ୍ରୀଙ୍କ ଉପସ୍ଥିତିରେ ହିଁ ହତ୍ୟାକାଣ୍ଡ ହେଇଛି। ସେ ଯେତେ ଲୁଚେଇଲେ ବି ଆକୁ ଲୁଚେଇ ପାରିବେ ନାହିଁ। ଆଉ ଗୋଟେ କଥା ଧୀରେ ଧୀରେ ସ୍ପଷ୍ଟ ହଉଛି, ସେ ମାହାଙ୍ଗା ମାର୍କେଟକୁ ଯାଇ ତାଙ୍କ କଟୁରୀକୁ ସେ ପଜେଇକି ଆସିଛନ୍ତି ବା ସାଣ ଦେଇକି ଆସିଛନ୍ତି ଆମେ କହିପାରିବା। ଏ କଥା ତାଙ୍କ ସ୍ତ୍ରୀର ନିଶ୍ଚୟ ଗୋଚରରେ ଥିବ। ଏବଂ ଏଇଟା ସଡନ ପ୍ରୋଭୋକେସନ ଆପଣ କହିପାରିବେ ନାହିଁ। କାହିଁକି ନା ସିଏ ପ୍ରି କନସିଭ ମାଇଣ୍ଡରେ ଡିସାଇଡ କରିଥିଲା ହତ୍ୟା କରିବ। ସେଥିପାଇଁ ସେ ବାଲିଚନ୍ଦ୍ରପୁର ବଜାରକୁ ଯାଇକିରି କଟୁରିକି ସାଣ ଦେଇକିରି ଆଣିଥିଲା ଏବଂ ସେ ଡିସାଇଡ କରିଥିଲା ମୁଁ ହତ୍ୟା କରିବି। ସେକେଣ୍ଡ କଥା ଆସୁଛି, ଯୋଉ ହତ୍ୟାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ସରପଞ୍ଚଙ୍କ ସ୍ୱାମୀକି ସବୁ ତଥ୍ୟ ଦେଇଥିଲା ଏବଂ ସରପଞ୍ଚଙ୍କ ସ୍ୱାମୀ ଆ ପୂର୍ବରୁ ଦୁଇଥର ଚେଷ୍ଟା କରିଥିଲେ ଏ ମ୍ୟାଟରକୁ ରିଜଲ୍ଭ କରିବା ପାଇଁ। ସୋ ଏ ହତ୍ୟା କେବଳ ଯେ ଜମିବାଡି ପାଇଁ ହେଇଛି, ତା ବର୍ତ୍ତମାନ ପରିସ୍ଥିତିରେ ଗ୍ରହଣ କରାଯାଇ ନପାରେ।
କିନ୍ତୁ ଆଉ ଗୋଟେ କଥା ହଉଛି ଭେରି କେୟାରଫୁଲ, ଆମେ ଆରମ୍ଭରୁ ଚର୍ଚ୍ଚାରୁ ମୁଁ କହିଛି ପୋଲିସ କି ବହୁତ କେୟାରଫୁଲ ୟାକୁ ହ୍ୟାଣ୍ଡେଲ କରିବାକୁ ପଡିବ। କିନ୍ତୁ ଦେଖନ୍ତୁ, ଫରେନ୍ସିକ ରିପୋର୍ଟ ଆସିନି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିନି, ପୋଲିସ କନକ୍ଲୁଜନ ଡ୍ର କରିଦେଲା ଯେ ହତ୍ୟା କରିଦେଇଛି ଶିବ ସାହୁ। ସେଇଠି ହିଁ ଆସୁଛି ଅସୁବିଧାଟା। ତେଣୁ ଗୋଟେ ବ୍ୟାପକ ଇନଭେଷ୍ଟିଗେସନଟାକୁ ସର୍ବଦା ବ୍ୟାପକ କରାଯାଇ ପାରିବ। ଏବଂ ଯାହା ଆପଣ କହିଲେ, ତାଙ୍କ ସ୍ତ୍ରୀ ପାଖରେ ବହୁତ ତଥ୍ୟ ଅଛି, ସିଏ ହିଁ ଏ ତଥ୍ୟର ମୂଳ, ଏ ଘଟଣାର ମୂଳ ସାକ୍ଷୀ। ତା ଛଡା ସରପଞ୍ଚଙ୍କ ସ୍ୱାମୀକି ମଧ୍ୟ ତଦନ୍ତର ପରିସରଭୁକ୍ତ କରିବା ଉଚିତ ଯେ ତାଙ୍କ ପାଖରେ କିଛି ତଥ୍ୟ ଥିଲା କି, ତାଙ୍କୁ ପୂର୍ବରୁ ଶିବ ସାହୁ କିଛି କହିଥିଲା କି, ଏବଂ ଯଦି ସେ ଚେଷ୍ଟା କରିଥାନ୍ତେ ଏ ସମସ୍ୟାର ସମାଧାନ ହେଇପାରିଥାନ୍ତା କି? ତ ଇଏ ଅନେକ ଲୁକାୟିତ ହତ୍ୟା ଅଛି, ଯାହାକି ଭବିଷ୍ୟତରେ ପୋଲିସ ନିଶ୍ଚୟ ଇନଭେଷ୍ଟିଗେସନ ପରିସରଭୁକ୍ତ କରିବ। ଏବଂ ଶିବ ସାହୁ ଏ ହତ୍ୟାରେ ଏକା ନୁହେଁ, ଏ ହତ୍ୟାରେ ଏକରୁ ଅନେକ ଲୋକ ସାମିଲ, ଏ କଥା ହିଁ ଭବିଷ୍ୟତରେ ସ୍ପଷ୍ଟ ହେବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଚୌଧୁରୀ ଏବଂ ଅର୍ଜୁନ ସାହୁ ଆଲୋଚନା ଅଂଶ ରହିଥିବାରୁ। ଯେଉଁ କଥା ଗୁଡ଼ିକ ରହିଛି ଯେ ମାମଲାଟିକୁ ସଂକୀର୍ଣ୍ଣ ଭାବରେ ନୁହେଁ, ବ୍ୟାପକତା ଦୃଷ୍ଟିରୁ ବିବେଚନା କରିବାକୁ ପଡ଼ିବ। ଯେଉଁ ଦିଗ ସମ୍ପର୍କରେ ଆଲୋଚନା କରାଯାଉଛି, ସାଧାରଣରେ ପ୍ରଶ୍ନ ଉଠୁଛି, ସେ ଦିଗଗୁଡ଼ିକୁ ମଧ୍ୟ ଛାଡ଼ିଦେଲେ ହେବ ନାହିଁ। ସେ ବାବଦରେ ପୋଲିସକୁ ମଧ୍ୟ ବିଚାର କରିବାକୁ ପଡ଼ିବ।